ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ସରକାର 16ତମ କିସ୍ତି ରିଲିଜ୍ କରିବାକୁ ଯାଉଛନ୍ତି। କେଉଁ ଦିନ ରିଲିଜ୍ କରିବେ ଏବଂ ଆପଣଙ୍କ 16ତମ କିସ୍ତି ପାଇବେ, ସେ ବିଷୟରେ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ସୂଚନା ପ୍ରାପ୍ତ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଧନ୍ୟବାଦ। ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କ ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ସରକାର ଆପଣମାନଙ୍କ ପାଇଁ ଜନମଙ୍ଗଳ କାର୍ଯ୍ୟ ପାଇଁ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ନେଇ ଆସୁଛନ୍ତି। ତା ମଧ୍ୟରୁ ଏକ ଯୋଜନା ହେଉଛି କାଳିଆ ଯୋଜନା ଏବଂ ଆଉ ଏକ ଯୋଜନା ହେଉଛି ପିଏମ୍ କିଷାନ ଯୋଜନା। ଯାହାକି କାଳିଆ ଯୋଜନା ଆପଣମାନଙ୍କର ନୂଆଖାଇରେ ଆପଣମାନଙ୍କୁ ସରକାର ଭେଟି ଦେଇଥିଲେ ଏବଂ ଆପଣମାନଙ୍କୁ ମୋଦି ସରକାର ବା କେନ୍ଦ୍ର ସରକାର ଆପଣମାନଙ୍କୁ ଦୀପାବଳିରେ 15ତମ କିସ୍ତି ଭେଟି ଦେଇଛନ୍ତି। ଏବେ ଆଲୋଚନା ହେଉଛି ଯେ 16ତମ କିସ୍ତି ପ୍ରଦାନ କରାଯିବ। ତାହା କେବେ ପ୍ରଦାନ କରାଯିବ, ଆଗକୁ ମୁଁ କହିବି। ଦେଖନ୍ତୁ, ଆପଣମାନଙ୍କୁ ପିଏମ୍ କିଷାନର 16ତମ କିସ୍ତି ବାବଦରେ ନ୍ୟୁଜ୍ ମାନଙ୍କରେ ଆଲୋଚନା ହେଉଛି ଯେ 16ତମ କିସ୍ତିରେ ଏକ ସଂସ୍କରଣ ଆସିବ, ଯାହାକି ଯେଉଁ ଦେଉଛନ୍ତି ସରକାର ଆପଣମାନଙ୍କୁ ପ୍ରତି 4 ମାସରେ ଥରେ 2000 ଟଙ୍କା ଲେଖାଏ, ସେ ଯେଉଁ 2000 ଟଙ୍କାକୁ ଆପଣମାନଙ୍କୁ ବଢ଼େଇବାକୁ ସରକାର ଚାହୁଁଛନ୍ତି, ଯାହାକି ବର୍ଷକୁ ଆପଣମାନଙ୍କୁ 6000 ଟଙ୍କା ଦେଉଛନ୍ତି। ସେଇ ପଇସାକୁ ଆପଣମାନଙ୍କ ପାଇଁ ବଢ଼େଇବାକୁ ଚାହୁଁଛନ୍ତି ସରକାର, ଯାହାକି 12,000 କରିବାକୁ ଚାହୁଁଛନ୍ତି। ଏହା କୌଣସି ଅଫିସିଆଲି ଘୋଷଣା କରାଯାଇନି, ଯାହାକି ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଦେଖିବାକୁ ପାଉଥିବେ। ଆପଣମାନଙ୍କ ପାଇଁ ସରକାର ଏହା ଚିନ୍ତା କରୁଛନ୍ତି ଯେ ଏହାକୁ ବୃଦ୍ଧି କରିବା ପାଇଁ। ସେ ନେଇ ଖବର ପ୍ରକାଶ ପାଇଲେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ପାଇପାରିବେ। ଓକେ, ଏବେ ଜାଣିବା ଯେ 16ତମ କିସ୍ତି କେବେ ପାଇବା। ଦେଖନ୍ତୁ, 15ତମ କିସ୍ତି ଯଦି ଆପଣମାନେ ପାଇଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ପାଇନାହାନ୍ତି, ଆପଣମାନେ ଯଥାଶୀଘ୍ର ଆଧାର କାର୍ଡ଼ଟି ବ୍ୟାଙ୍କ ସହିତ ଯୋଡ଼ନ୍ତୁ ଏବଂ KYC ମଧ୍ୟ କରିନିଅନ୍ତୁ। ତାପରେ ଆପଣମାନେ 15ତମ କିସ୍ତି ମଧ୍ୟ ପାଇଯିବେ। ଓକେ, 16ତମ କିସ୍ତି ଆପଣମାନଙ୍କୁ ଠିକ୍ ଯାହାକି ଆପଣମାନେ ଏଇ ଯେଉଁ ନଭେମ୍ବର ମାସରେ ଆପଣମାନେ ପାଇଛନ୍ତି, ନଭେମ୍ବର 15ରେ 15ତମ କିସ୍ତି, ଆପଣଙ୍କର ଆଉ 4 ମାସ ପରେ ଅର୍ଥାତ୍ ଏପ୍ରିଲ କିମ୍ବା ମାର୍ଚ୍ଚରେ ଆପଣମାନେ ପାଇଯିବେ 16ତମ କିସ୍ତି। ଆପଣମାନେ ସେଇ 16ତମ କିସ୍ତି କେତେ ଟଙ୍କା ପାଇବେ, ମୁଁ ଆପଣମାନଙ୍କୁ ଅଫିସିଆଲି ଘୋଷଣା ହେଲେ ଜଣେଇଦେବି ଯେ କେତେ ଟଙ୍କା ଆପଣମାନେ ସେଇ 2000 ଟଙ୍କା ପାଇବେ କିମ୍ବା ଆପଣମାନେ 3000 ଟଙ୍କା ପାଇବେ କିମ୍ବା ଆହୁରି ଅଧିକ ପଇସା ପାଇବେ। ମୁଁ ଆପଣମାନଙ୍କୁ ଭିଡ଼ିଓ ନେଇ ଆସିବି ଯଦି ଅଫିସିଆଲି ନ୍ୟୁଜ୍ କିଛି ଆସେ। ଓକେ, ଧନ୍ୟବାଦ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ।